ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୋର କିଛି କାମ ଥିଲା, କଟକ ଯାଇଥିଲି ଭାରି, ସେଥିପାଇଁ ରେଗୁଲାର କିଛି ଭିଡ଼ିଓ ଆସିପାରୁନଥିଲା ଆପଣଙ୍କ ପାଇଁ, ଯାହାଫଳରେ ଆପଣମାନେ ବହୁତ ଜଣ ମୋତେ ଇନଷ୍ଟାଗ୍ରାମ ମେସେଜ୍ କରୁଥିଲେ ଯେ ଭାଇ, କାହିଁକି ଭିଡ଼ିଓ ଆସୁନି ଏବଂ ଆପଣ ରେଗୁଲାର ଭିଡ଼ିଓ ଏବେ ଅପଲୋଡ଼ କାହିଁକି କରୁନାହାନ୍ତି? ତ ଏହା ଥିଲା ରିଜନ୍ କି ମୋର କଟକରେ କିଛି ମେଡ଼ିକାଲ କେସ୍ରେ ମୁଁ କଟକରେ ଥିଲି, ସେଇଥିପାଇଁ ମୋର ଭିଡ଼ିଓ ରେଗୁଲାର ଏବେ ଆସୁନଥିଲା। ତ ଆଜିଠାରୁ ନିହାତି ଆପଣଙ୍କ ପାଇଁ ଆଗକୁ ମୁଁ ଚେଷ୍ଟା କରିବି ରେଗୁଲାରଲି ଧୀରେ ଧୀରେ ସବୁଦିନ ନିହାତି ଆପଣଙ୍କ ପାଇଁ ଗୋଟିଏ ନା ଗୋଟିଏ ଭିଡ଼ିଓ ଆସିବ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେକୌଣସି ଜାଗାରେ ଜବ୍ କରିକି କିମ୍ବା ଆମେ ନିଜର ଯେକୌଣସି ବିଜନେସ୍ ଆରମ୍ଭ କରିକି ଆମର ନିଜ ଅର୍ଣ୍ଣିଂ କରିଥାନ୍ତି ବା ଆମେ ଇନକମ୍ କରିଥାନ୍ତି। କିନ୍ତୁ ସେଥିମଧ୍ୟରୁ ଅନ୍ୟମାନେ ବହୁତ ଜଣ ଅଛନ୍ତି, ଯେଉଁମାନେ କି ଅନଲାଇନ୍ ଆଫିଲିଏଟ୍ ମାର୍କେଟିଂ ହେଉ, ଡିଜିଟାଲ୍ ମାର୍କେଟିଂ ହେଉ କିମ୍ବା ୟୁଟ୍ୟୁବରୁ, ଇନଷ୍ଟାଗ୍ରାମରୁ, ତା ସହିତ ଅନଲାଇନ୍ରେ ବହୁତ ସାରା ଅର୍ଣ୍ଣିଂ କାଟାଗୋରୀ ଅଛି, ଯେଉଁଥିରେ କି ସେମାନେ ଏସବୁ କରିକି ତାଙ୍କର ଇନକମ୍ ମଧ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଦୁଇଟି ଆର୍ଟିକଲ୍ ଆସିଯାଇଛି, ଯେଉଁଥିରେ କି ଫେସବୁକ୍ ନୂଆ ଆନାଉନ୍ସ କରିଯାଇଛି ଯେ ଆପଣ ଫେସବୁକ୍ରୁ ମଧ୍ୟ ନିଜେ ଟଙ୍କା କମାଇ ପାରିବେ। ତେବେ ଆପଣମାନେ ମଧ୍ୟ ଭାବୁଥିବେ ଯେ କେଉଁମାନେ ଫେସବୁକ୍ରୁ ଟଙ୍କା ଇନକମ୍ କରିପାରିବେ। ତେବେ ଆପଣ ମଧ୍ୟ ଚାହିଁଲେ ନିଜର ଫେସବୁକ୍ ଆକାଉଣ୍ଟରୁ ଆପଣ ରିଲ୍ସ ବନାଇ ଆପଣ ନିଜର ଫେସବୁକ୍ରୁ ଅର୍ଣ୍ଣିଂ କରିପାରିବେ। ତେବେ କେମିତି ଆପଣଙ୍କୁ ଫେସବୁକ୍ ଟଙ୍କା ଦେବ ଏବଂ କାହିଁକି ଫେସବୁକ୍ ଏଇ ଯେଉଁ ନୂଆ ଫିଚର୍ଟି ଆଡ଼୍ କରିଛି, ଆଗକୁ ଆପଣଙ୍କୁ ଡିଟେଲ୍ସ ଭାବେ କହିବି, ଯାହାଫଳରେ ଆପଣ ନିହାତି ଜାଣିକି ଆପଣଙ୍କର ଇନ୍ ଫ୍ୟୁଚର୍ ଆପଣଙ୍କର ଫେସବୁକ୍ ବ୍ୟବହାର କରିକି ଆପଣ ନିଜେ ମଧ୍ୟ ଟଙ୍କା ଇନକମ୍ କରିପାରିବେ। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ, ଆପଣ ଆମ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣମାନେ ତ ନିହାତି ସମସ୍ତେ ଫେସବୁକ୍ ବ୍ୟବହାର କରୁଥିବେ। ତେବେ ଚାଲନ୍ତୁ ଜାଣିବା ଯେ ଫେସବୁକ୍ରୁ କେମିତି ଆପଣ ଟଙ୍କା ଇନକମ୍ କରିପାରିବେ ବା ଫେସବୁକ୍ ଯେଉଁ ନୂଆ ଘୋଷଣା କରିଛି ସେଥିରେ କ'ଣ ସବୁ କହିଛି ଏବଂ କେମିତି ଆପଣଙ୍କୁ ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଫେସବୁକ୍ ବ୍ୟବହାର କରୁଛନ୍ତି ସେଥିରେ ଆପଣ ବର୍ତ୍ତମାନ ଦେଖିଥିବେ, ପୂର୍ବରୁ ଯେଉଁ ଟିକଟକ୍ ବ୍ୟାନ୍ ହେଇଥିଲା, ତ ଟିକଟକ୍ ବ୍ୟାନ୍ ହେଲା ପରେ ଆମର ବହୁତ ସାରା ସୋସିଆଲ ପ୍ଲାଟଫର୍ମ ଯେମିତିକି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ତା ସହିତ ଫେସବୁକ୍, ଏସବୁ ଗୋଟିଏ ରିଲ୍ସର ଅପସନ୍ ଆଣିଲେ, ଯେଉଁଥିରେ କି ଆପଣ ରିଲ୍ସ ଭିଡ଼ିଓ ଦେଖିପାରିବେ ଏବଂ ରିଲ୍ସ ଭିଡ଼ିଓ ନିଜେ ମଧ୍ୟ କରିପାରିବେ। ତ ଫେସବୁକ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରିଲ୍ସରେ ଗୋଟେ ଅପସନ୍ ଆସିଛି, ଯେଉଁଥିରେ କି ସର୍ଟସ୍ ଭିଡ଼ିଓ ଆପଣ ସେଥିରେ ଦେଖିପାରୁଛନ୍ତି। ତେବେ ଫେସବୁକ୍ର ଯେଉଁ ନୂଆ ଘୋଷଣା କରିଛି ସେଥିରେ ଆପଣଙ୍କୁ ସେ କହିଛି, ଯଦି ଆପଣଙ୍କର ଫେସବୁକ୍ରେ ଆପଣ ନିଜେ ରିଲ୍ସ କରୁଛନ୍ତି, ଇନ୍ ଫ୍ୟୁଚର୍ ସେଇ ରିଲ୍ସକୁ ସେ ମନିଟାଇଜ୍ କରିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କ ରିଲ୍ସ ଯେତେବେଳେ ମନିଟାଇଜ୍ ହେଇଯିବ ଆପଣ ସେଥିରେ ଇନକମ୍ କରିପାରିବେ। ତେବେ ଆପଣ ଭାବୁଥିବେ କି ଇନକମ୍ କେମିତି ହେବ ବା ସେଥିରେ କେମିତି ଆଡ଼ଭର୍ଟାଇଜମେଣ୍ଟ ଆସିବ। ତେବେ ଫେସବୁକ୍ର ଘୋଷଣା କ୍ରମେ ଆପଣ ଯେଉଁ ରିଲ୍ସ କରିବେ, 15 ସେକେଣ୍ଡ ରିଲ୍ସ ହେଉ କିମ୍ବା 30 ସେକେଣ୍ଡ ରିଲ୍ସ ହେଉ, ଆପଣ ସେଇ ରିଲ୍ସରେ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ତ ଆପଣଙ୍କ ରିଲ୍ସ ଯେକୌଣସି ଲୋକ ଯେତେବେଳେ ଦେଖିବ ସେଥିରେ ଓଭରଲେଜ୍ ମାନେ ଓଭରଲେଜ୍ ଭାବରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯେଉଁଥିରେ କି ସେ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆପଣଙ୍କର ଯେକୌଣସି ଲୋକ ଦେଖିବ ସେଇ ଅନୁସାରେ ଆପଣଙ୍କର ଏର୍ଣ୍ଣିଂ ହୋଇଥାଏ ବା ଆପଣଙ୍କ ରିଲ୍ସ ଯେତେ ଲୋକ ଦେଖିବେ ସେଇ ଅନୁସାରେ ଆପଣଙ୍କର ଇନକମ୍ ହୋଇଥାଏ। ତ ଓଭରଲେଜ୍ ମାନେ କ'ଣ? ଆପଣଙ୍କର ରିଲ୍ସ ଯେତେବେଳେ ଦେଖିବେ ସେ ରିଲ୍ସର ଆପଣଙ୍କର ଉପରେ ବା ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣଙ୍କ ରିଲ୍ସ ଉପରେ ଚାଲିବ, କିନ୍ତୁ ଆପଣଙ୍କର ଓଭରଲେ ଭାବରେ ଆପଣଙ୍କର ତଳେ ଆଡ଼ଭର୍ଟାଇଜମେଣ୍ଟ ଚାଲିବ। ଫେସବୁକ୍ ସହିତ ଯେଉଁ ବ୍ରାଣ୍ଡ ଟାଇଅପ୍ କରିଥିବ ସେଇ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ରିଲ୍ସ ତଳେ ଆସିବ, ଯାହାଫଳରେ ଫେସବୁକ୍କୁ ସେଇ ବ୍ରାଣ୍ଡ ପଇସା ଦେଇଥାଏ ଏବଂ ଫେସବୁକ୍ କିଛି ପରସେଣ୍ଟ ରଖିକି ଆପଣଙ୍କୁ ପଇସା ଦେଇଥାଏ। ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏଇ ଯେଉଁ ନୂଆ ଘୋଷଣା କରିଛି ଫେସବୁକ୍, ଏହା କନଫର୍ମ ହୋଇନି, କିନ୍ତୁ ତା ତରଫରୁ ଘୋଷଣା କରିଦେଇଛି ବା କନଫର୍ମ ନ୍ୟୁଜ୍ ଆସିଯାଇଛି ଭାବନ୍ତୁ ଆପଣ ଯେ ଆଗକୁ ଆମର ଫେସବୁକ୍ ରିଲ୍ସ ମଧ୍ୟ ଇନକମ୍ ହେବ। ତ ବର୍ତ୍ତମାନ ଫେସବୁକ୍ ବହୁତ ସାରା ଦେଶରେ ଏଇ ଯେଉଁ ମନିଟାଇଜ୍ ଅପସନ୍ ଅଲରେଡ଼ି ଆଣିସାରିଲାନି ଏବଂ ବହୁତ ଜଲ୍ଦି ଆମ ଇଣ୍ଡିଆରେ ମଧ୍ୟ ଧୀରେ ଧୀରେ ଏହା ଲାଗୁ କରିଦେବ। ଲାଗୁ କଲାବେଳେ ଆପଣ କେମିତି ବ୍ୟାଙ୍କ ଲିଙ୍କ୍ କରିବେ ଏବଂ ଏହାର କ'ଣ ପ୍ରୋସେସ୍ ରହିବ, ଯଦି ଆଗକୁ କିଛି ଘୋଷଣା ହେଲା ଆମ ଚ୍ୟାନେଲରେ ଆପଣଙ୍କ ପାଇଁ ନିହାତି ଆଗ ମୁଁ ଭିଡ଼ିଓ ନେଇକି ଆସିବି। ତ ଏବେ କୌଣସି ପ୍ରକାର ସେମିତି ଘୋଷଣା ହେଇନି ଯେ ଆପଣ କେମିତି ବ୍ୟାଙ୍କ ଲିଙ୍କ୍ କରିବେ ବା କୌଣସି ପ୍ରକାର କେମିତି ଆପଣଙ୍କୁ ଟଙ୍କା ପାଇପାରିବେ। କିନ୍ତୁ ବର୍ତ୍ତମାନ କେବଳ ଏହା ହିଁ ଘୋଷଣା ହେଇଛି, ଆପଣଙ୍କର ଫେସବୁକ୍ରେ ଆପଣ ଯେଉଁ ରିଲ୍ସ କରୁଛନ୍ତି ତ ବା ରିଲ୍ସ ଦେଖୁଛନ୍ତି ସେଇ ରିଲ୍ସରୁ ହିଁ ଆପଣ ନିଜେ ଇନକମ୍ କରିପାରିବେ। ତେଣୁ ବର୍ତ୍ତମାନ ଆପଣଙ୍କର ଇନଷ୍ଟାଗ୍ରାମ ଯଦି ଆପଣ ରିଲ୍ସ କରୁଛନ୍ତି ତ ଆପଣ ନିହାତି ସେଇ ରିଲ୍ସକୁ ଆପଣ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ଼ କରନ୍ତୁ, ତା ସହିତ ଫେସବୁକ୍ରେ ଅପଲୋଡ଼ କରନ୍ତୁ। ତିନୋଟି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ତିନୋଟି ଯାକ ସୋସିଆଲ ମିଡ଼ିଆ ଆଗକୁ ଧୀରେ ଧୀରେ ତାର ମନିଟାଇଜ୍ ଅପସନ୍ ଆଣିବାକୁ ଯାଉଛନ୍ତି, ଯାହାଫଳରେ ଆପଣ ୟୁଟ୍ୟୁବରେ ମଧ୍ୟ ଇନକମ୍ କରିପାରିବେ ଏବଂ ଫେସବୁକ୍ରେ ମଧ୍ୟ ଇନକମ୍ କରିପାରିବେ, ତା ସହ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଜାଣିଛନ୍ତି ବର୍ତ୍ତମାନ ବହୁତ ସାରା ରିଲ୍ସ କରିକି ଇନକମ୍ ମଧ୍ୟ କରୁଛନ୍ତି, କାରଣ ସେଥିରେ ଇନଫ୍ଲୁଏନ୍ସ ଭାବରେ ସେ ପରିଚିତ ହୋଇଯାଉଛନ୍ତି ଏବଂ ତାଙ୍କୁ ବହୁତ ସାରା ବ୍ରାଣ୍ଡ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଦେଉଛି, ଯାହାଫଳରେ ସେ ଇନଷ୍ଟାଗ୍ରାମରୁ ଅର୍ଣ୍ଣିଂ କରୁଛନ୍ତି। ଯାହାର ଯେତିକି ଫଲୋଅର୍ସ ସେତିକି ତାକୁ ବ୍ରାଣ୍ଡ ଆପ୍ରୋଚ୍ କରିବ ଏବଂ ସେମାନେ ସେତିକି ମଧ୍ୟ ଇନକମ୍ କରିବେ। ତ ବର୍ତ୍ତମାନ ୟୁଟ୍ୟୁବରେ ଏହା ଅପସନ୍ ଆସିନି, ୟୁଟ୍ୟୁବ୍ ମଧ୍ୟ ଆଗକୁ ଧୀରେ ଧୀରେ ଏହା ବି ଆଣିବା ପାଇଁ ଯାଉଛି ଏବଂ ଫେସବୁକ୍ ବର୍ତ୍ତମାନ ମଧ୍ୟ କନଫର୍ମ ଭାବରେ ମଧ୍ୟ ଘୋଷଣା କରିଦେଇଛି। ତେଣୁ ଆପଣ ଯେଉଁ ରିଲ୍ସ କରୁଛନ୍ତି ସେଇ ରିଲ୍ସକୁ ଆପଣ ଫେସବୁକ୍, ୟୁଟ୍ୟୁବ୍, ତା ସହିତ ଆପଣ ଇନଷ୍ଟାଗ୍ରାମ ତିନୋଟି ଯାକ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ, ଯାହାଫଳରେ ଆପଣଙ୍କ ଅର୍ଣ୍ଣିଂ ହେବାର ଇନ୍ ଫ୍ୟୁଚର୍ ବହୁତ ସୁଯୋଗ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଫେସବୁକ୍ ତରଫରୁ ବାସ୍ ଗୋଟିଏ ଆପଣଙ୍କ ପାଇଁ ଛୋଟ ଅପଡ଼େଟ୍। ଆଶା କରୁଛି ନିହାତି ଆପଣ ଡିଟେଲ୍ସ ବୁଝିପାରିଥିବେ। ଯାହା ବି ଆପଣଙ୍କ ଡାଉଟ୍ ରହିଲା ନିହାତି ତଳେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ମାଧ୍ୟମରେ ନିହାତି ଆପଣଙ୍କୁ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।